ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କ ବେଆଇନ ଚାନ୍ଦା ଆଦାୟ ନେଇ ଏକ ଅଡିଓ ଭାଇରାଲ ହୋଇଥିଲା। ଏହି ଅଡିଓ ଭାଇରାଲ ପରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ରାଜା ଚକ୍ରକୁ ଗିରଫ ଦାବିରେ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ମଧ୍ୟ 72 ଘଣ୍ଟା ମଧ୍ୟରେ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଧାର୍ଯ୍ୟ ସମୟ ସୀମା ପାର ହୋଇଯାଇଥିଲା ହେଁ ରାଜାଚକ୍ର ବିରୁଦ୍ଧରେ ପୋଲିସର କାର୍ଯ୍ୟାନୁଷ୍ଠାନ କିଛି ହୋଇପାରିନାହିଁ। ପୋଲିସ ଓ ଯୁବ ନେତା ସଲାସୁତୁରା ହୋଇଥିବା ଅଭିଯୋଗ କରିଛି ଜିଲ୍ଲା ଯୁବ ମୋର୍ଚ୍ଚା। ଏହାର ପ୍ରତିବାଦରେ ପ୍ରବଳ ବର୍ଷା ସତ୍ତ୍ୱେ ଶତାଧିକ ଯୁବମୋର୍ଚ୍ଚା କର୍ମୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଏକ ପ୍ରତିନିଧି ଦଳ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷଙ୍କୁ ଭେଟିଥିଲେ। ତୁରନ୍ତ ରାଜାଚକ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଏହି ଘଟଣାରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଯୁବମୋର୍ଚ୍ଚା ଚେତାବନୀ ଦେଇଛନ୍ତି। ଉକ୍ତ ଦାଦାବଟି ଘଟଣାର ତଦନ୍ତ ପୂର୍ବରୁ ହୋଇଛି ଏବଂ ଏହାକୁ ଆଉଥରେ ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ଦ୍ୱାରା ତଦନ୍ତ କରାଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି।
ଆଜି ଏସ୍ପି କହିଲେ ଆମକୁ, ଆକ୍ଚୁଆଲି 3 ଦିନର ଅଲ୍ଟିମେଟମ୍ ଦେଇଥିଲେ 7 ଦିନ, 7 ତାରିଖ ପରେ, କିନ୍ତୁ କରୋନା ପ୍ରୋଟୋକଲକୁ ମାନିକି ଆମେ କିଛି ଦିନ ତାକୁ ଗଡ଼େଇଲୁ ଏବଂ ଆଜି ଏସ୍ପିଙ୍କୁ ଭେଟିବା ପାଇଁ ପ୍ରକୃତରେ ଆସିନଥିଲୁ। ଆମେ ବିରୋଧ ପ୍ରଦର୍ଶନ କରିବା ପାଇଁ ଆସିଥିଲୁ, ଯେଉଁ ରାଜା ଚକ୍ରକୁ ଆରେଷ୍ଟ ହେଇନି ବୋଲି। କିନ୍ତୁ ଏଠି ଆସିଲା ପରେ ଯେତେବେଳେ ଉଗ୍ର ରୂପ ଧାରଣ କଲା ଆମର ବିରୋଧ, ସେତେବେଳେ ସେ ରିକ୍ୱେଷ୍ଟ କଲେ ଯେ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ଏବଂ ଛଅ ଜଣଙ୍କୁ ଭିତରକୁ ଡାକିଲେ। ଆମେ ଯେଉଁ ଗଲୁ, ସେ କହିଲେ ଯେ 41 ସିଆର୍ପିସିରେ ତାକୁ ଆମେ ଦୁଇ ଜଣଙ୍କ ନାଁରେ କେସ୍ ବୁକ୍ ହେଇଛି ଏବଂ ରାଜା ଚକ୍ରଙ୍କ ଏଗେନଷ୍ଟରେ କୌଣସି ଏଭିଡେନ୍ସ ନାହିଁ। ତାଙ୍କ ପାଇଁ ପ୍ରପର ଆହୁରି ଥରେ ଆପଣ ଯଦି ଅନୁରୋଧ କରୁଛନ୍ତି, ଆମେ ଆଉ ଥରେ ତାଙ୍କ ଏଗେନଷ୍ଟରେ ଇନଭେଷ୍ଟିଗେସନ୍ କରିବୁ ବୋଲି ବର୍ତ୍ତମାନ ସେ କଥା ଦେଲେ।
କେନ୍ଦୁଝରରୁ ଉମାକାନ୍ତ ମହନ୍ତଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।